ଶାପମୋଚନ ଜଗନ୍ନାଥ ଦାସ। ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ। କୃଷ୍ଣକୁମାର ଛନ୍ତି ଯେତେ, କହିବା ଏକେ ଏକେ କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି, ବନେ କରନ୍ତି ନାନା କେଳି। ଅନେକ ବେଳ କ୍ରୀଡ଼ା କରି, ତୃଷିତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳପାନ ସଧେ, କୂପ ଦେଖିଲେ ବନ ମଧ୍ୟେ। ସକଳେ କୂପପାଳେ ମିଶି, ଚାହାନ୍ତି ନୟନ ନିରୋଳି। ତୃଣ ଗହଳ ଅନ୍ଧକାରେ, ଅଦ୍ଭୁତ ଜନ୍ତୁ ତା ଭିତରେ। ଦିଶଇ ପର୍ବତ ସଦୃଶ, ଦେଖି ଚିହ୍ନିଲେ କୃକଳାସ। ବିସ୍ମିତେ ଏକ ଆରେ ଚାହିଁ, ବୋଲନ୍ତି ଆଙ୍ଗୁଳି ଦେଖାଇ। ଦଣ୍ଡେ ବିଚାରି ଯତ୍ନ କରି, ବୋଲନ୍ତି ଦେଖିବା ଉଦ୍ଧରି। ଏତେ ବିଚାରି ଦୟା ବହି, ଲାଙ୍ଗୁଳେ ଦଉଡ଼ି ଲଗାଇ। ତୃଣ ବକଳ ଚର୍ମ ପାଶି, ନିବିଡ଼େ ବାନ୍ଧିଲେ ଆକର୍ଷି। ଟାଣନ୍ତି ଧରି ଜଣେ ଜଣ, ନ ଚଳେ ତାହାର ଚରଣ। ଦେଖି ଚକିତ କୃଷ୍ଣବାଳେ, ସର୍ବେ ଟାଣିଲେ ଏକାବେଳେ। ତିଳେ ନ ଚଳେ କୃକଳାସ, ଟାଣି ପାଇଲେ ସର୍ବେ ତ୍ରାସ। ପୁଣି ଧରନ୍ତି ବାହୁବଳେ, ଟାଣନ୍ତେ କେବେହେଁ ନ ଚଳେ। ଏମନ୍ତେ ବହୁ କ୍ଳେଶ ପାଇ, ଏକ ଆରକେ ମୁଖ ଚାହିଁ। ବୋଲନ୍ତି ଦେଖି ବିପରୀତ, ଆମ୍ଭର ବଳବୀର୍ଯ୍ୟ ହତ। ଟାଣନ୍ତେ ତିଳେ ନ ଚଳିଲା, ଲାଜତ ମରଣୁ ବଳିଲା। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ, ଶୁଣି ହସିବେ ସର୍ବଜନ। ରିପୁ ହସିବେ ଏହା ଶୁଣି, କିବା ବୋଲିବେ ଚକ୍ରପାଣି। ରୋହିଣୀସୁତ ଶୁଣି ଏହା, ଆମ୍ଭରେ ହୋଇବେ ନିର୍ଦ୍ଦୟା। ପରେ ହସିବେ ବଧୂଜନେ, ବସନ ଆଚ୍ଛାଦି ବଦନେ। ନିରାଶେ କୃଷ୍ଣ ପାଶେ ଯାଇ, ବୋଲନ୍ତି ଶିରେ କର ଦେଇ। ଭୋ ଦେବ ଶୁଣ ସାବଧାନେ, ଅଦ୍ଭୁତ କଥା ଘୋର ବନେ। ବନ ଗହନେ ଅନ୍ଧକୂପ, ତା ମଧ୍ୟେ କୃକଳାସ ରୂପ। ପର୍ବତ ପ୍ରାୟ ତା ଶରୀର, ନ ଚଳେ ଅତି ଗୁରୁତର। ଓଟାରି ନ ପାରିଲୁ ବଳେ, ଟାଣନ୍ତେ ଚରଣ ନ ଚଳେ। ଏ ବଡ଼ ଲଜ୍ଜା ବିପରୀତ, ଶୁଣି ହସିଲେ ଯଦୁନାଥ। ବୋଲନ୍ତି ଚାଲ ଯିବା ବନେ, ପୋଏଁ ଧାଇଁଲେ ତୋଷ ମନେ। ଏମନ୍ତେ ଘୋର ବନେ ଯାଇ, କୂପେ ଚାହିଁଲେ ଭାବଗ୍ରାହୀ। ଦେଖିଲେ ଘୋର ଅନ୍ଧକାର, ନିର୍ଜଳ ତୃଣେ ମହାଘୋର। ଅଦ୍ଭୁତ କୃକଳାସ କାୟେ, ଦିଶଇ ଗିରିଶୃଙ୍ଗ ପ୍ରାୟେ। ଅଧୋବଦନ ଊର୍ଦ୍ଧ୍ୱ ଲାଞ୍ଜ, ଦେଖି ଚକିତ ଦେବରାଜ। ଦୟାସାଗର ଦେବ ହରି, ତା ଲାଞ୍ଜ ବାମକରେ ଧରି। କୂପୁ ତୋଳିଲେ ଦାମୋଦର, ମାଳା ଯେସନେ ମାଳାକାର। ତୋଳି ପକାନ୍ତେ ହୃଷୀକେଶ, ପ୍ରାଣ ଛାଡ଼ିଲା କୃକଳାସ। ଯେଣୁ ଲାଗିଲା କୃଷ୍ଣ କର, ଦିବ୍ୟ ସ୍ୱରୂପ ହେଲା ତାର। ଉଦୟ ଗିରି ଶିଖେ ଶଶୀ, ଯେସନ ଗଗନେ ପ୍ରକାଶି। ଶୁଦ୍ଧ ସୁବର୍ଣ୍ଣ ଦେହ ଝଳି, ଜଳଦେ ଯେସନ ବିଜୁଳି। ଦିବ୍ୟ ବସନ ଗନ୍ଧମାଳ, ଦେଖି ଚକିତ ନନ୍ଦବାଳ। ଯାହା ଜାଣନ୍ତି କୃଷ୍ଣ ଏକେ, ବିଖ୍ୟାତ ଅର୍ଥେ ନରଲୋକେ। ତାର ବଦନ ଚାହିଁ ହସି, ପୁଚ୍ଛନ୍ତି ପ୍ରଭୁ ବ୍ରହ୍ମରାଶି। ତୁ ମହାଭାଗ ପୁଣ୍ୟଦେହୀ, ଦେବତା ପ୍ରାୟ ମୁଁ ମଣଇ। କହ ତୁ କେବଣ ପୁରୁଷ, କିମ୍ପା ହୋଇଲୁ କୃକଳାସ। କି ପାପ ବଂଶୁ ଭୋଗ କରି, ଶରୀର ଅନ୍ଧକୂପେ ଭରି। ଏ କୂପେ ଅଛୁ କେତେ କାଳ, କହ ନ କରି ଅବହେଳ। ତୁହି ତ ନୋହୁ ପାପୀ ଜନ, କହ ଏ କେବଣ ବିଧାନ। ଶୁଣିତେ ଯୋଗ୍ୟ ହେବେ ମୁହିଁ, କହ ନିର୍ଦୟ ଚିତ୍ତ ହୋଇ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି, ଆନନ୍ଦେ କହେ ନୃପମଣି। ଶିରେ ମୁକୁଟ ରବି ପ୍ରାୟେ, ନମିଲା ଗୋବିନ୍ଦର ପାୟେ। ଭୋ ନାଥ ନୃଗରାଜ ମୁହିଁ, ଇକ୍ଷ୍ୱାକୁବଂଶେ ଜାତ ହୋଇ। ଜଗତ ମଧ୍ୟେ ଯେତେ ଦାନୀ, ତାଙ୍କ ମଧ୍ୟେ ମୁଁ ଅଗ୍ରଣୀ। ତୁ ତାହା ଅଛୁ ଭଲେ ଜାଣି, ମୁଁ କି କହିବି ପରିମାଣି। ସର୍ବଭୂତଙ୍କ ଆତ୍ମା ତୁହି, ଅଶେଷ ଜ୍ଞାନ ତୋର ତହିଁ। ତୁ ନାଥ ଭଲେ ଏହା ଜାଣୁ, କେବଳ ମୋତେ ପରିମାଣୁ। ତଥାପି ଆଜ୍ଞା ଘେନି ଶିରେ, କହିବି ତୋର ଛାମୁରେ।
ଭୋ ନାଥ ଶୁଣ ମୋ ବଚନ, ଅନେକ ଦେଲି ଗୋରୁ ଦାନ। ସଂଖ୍ୟା କରିବି ମୁହିଁ କେତେ, ଶୁଣ ଉପମା କାହୁଁ ତୋତେ। ଭୂମିରେ ଅଛି ଯେତେ ଧୂଳି, ଗଗନେ ଯେତେ ତାରାମାଳୀ। ବରଷା ଧାର ଯେତେ ହୋଇ, ଏହି ପ୍ରମାଣେ ଦେଲି ଗାଈ। କ୍ଷୀର ସମ୍ପୂର୍ଣ୍ଣ ରୂପବତୀ, ସାଧୁ ତରୁଣ ବତ୍ସବତୀ। ସୁନ୍ଦର ସୁକପିଳ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ। ଖୁରରେ ରଜତ ଖଞ୍ଜଣି, ଉଚିତ ଧନେ ତାହା କିଣି। ଦୋହନ ଅର୍ଥେ କାଂସ୍ୟ ପାତ୍ର, ବସ୍ତ୍ର କୁସୁମ ମାଳା ଗାତ୍ର। ଗନ୍ଧ ଚନ୍ଦନ ମାଳ ସାଜି, ଷଡ଼ଙ୍ଗେ ବିପ୍ରପାଦ ପୂଜି। ବରିଲି ଯେମନ୍ତ ବ୍ରାହ୍ମଣ, ଭୋ ନାଥ ସାବଧାନେ ଶୁଣ। ଯୁବା ସୁଗୁଣ ସାଧୁଶୀଳ, ଦରିଦ୍ର କୁଟୁମ୍ବ ଗହଳ। ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ବେଦାଧ୍ୟୟନେ ମନ୍ତ୍ରଶିକ୍ଷା। ଏମନ୍ତ ବିପ୍ରେ ସାବଧାନ, ସମ୍ପୁଣ୍ୟ କାଳେ ଦେଲି ଦାନ। ଅଧିକ ଦାନ ଦେଲି ଯେତେ, ଶୁଣ କହିବା ତୋ ଅଗ୍ରତେ। ଗୋଚର୍ମ ମାପେ ଭୂମିଦାନ, ଶୁଦ୍ଧ ସୁବର୍ଣ୍ଣ ଆୟତନ। ଗଜ ତୁରଗ କନ୍ୟା ଦାସୀ, ତିଳ ପର୍ବତ ଧାନ୍ୟରାଶି। ଭୋଗ୍ୟ ସମ୍ପୂର୍ଣ୍ଣ ସୁଖ ଶଯ୍ୟା, ବସ୍ତ୍ର ଭୂଷଣ ବଳିଭୋଜା। ଯଜ୍ଞେ ସୁବର୍ଣ୍ଣ ରଥ ଯେତେ, ସଂଖ୍ୟାରେ କହିବି ମୁଁ କେତେ। ଦେବ ମନ୍ଦିରେ ଜଳ ଅନ୍ନ, ସୁମିଷ୍ଟ ପବିତ୍ର ଭୋଜନ। ଏମନ୍ତେ ନାନା ଦାନ କରି, କିଞ୍ଚିତେ ପାପ ମୁଁ ଆଚରି। ବ୍ରାହ୍ମଣ ଦାନ ନେଲା ଗାଈ, ଫିଟି ପଶିଲା ଗୋଷ୍ଠେ ଯାଇ। ଅଜ୍ଞାନେ ନ ଜାଣି ପ୍ରଭାତେ, ଦାନ ମୁଁ ଦେଲି ବିପ୍ରହସ୍ତେ। ବ୍ରାହ୍ମଣ ଧେନୁ ଘେନି ଯାନ୍ତେ, ବିପ୍ର ଦେଖିଲା ରାଜପଥେ। ତା ନିଜ ଧେନୁ ଚିହ୍ନି ବଳେ, ତକ୍ଷଣେ ଧଇଲା ଲାଙ୍ଗୁଳେ। ବୋଇଲା ମୋର ଧେନୁ ଏହି, ହଜିଲା ଲୋଡ଼ୁଅଛି ମୁହିଁ। ଶୁଣି ବ୍ରାହ୍ମଣ କୋପ ମନେ, ବୋଲଇ ପୁରୁଷ ବଚନେ। ପ୍ରତ୍ୟକ୍ଷେ ଘେନିଅଛି ଦାନ, ଦେଖ ତୁ ଫେଡ଼ିଣ ନୟନ। ଜଳ ତୁଳସୀ କୁଶ ହସ୍ତେ, ତିଳହିଁ ଦେଖ ତୁ ପ୍ରତ୍ୟକ୍ଷେ। ଏ ଧେନୁ କେମନ୍ତ ତୋହର, ଶୁଣି ବୋଲଇ ବିପ୍ରବର। ଧେନୁ ଶରୀରେ ମୋର ଲେଖ, ତୋହର ଚକ୍ଷୁ ଥିଲେ ଦେଖ। ଏମନ୍ତ କହି ଶୃଙ୍ଗ ଧରି, ଘେନି ଚଳିଲା ନିଜ ପୁରୀ। ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ, ଏମନ୍ତ ଉପୁଜିଲା ମନ୍ୟୁ। କଳି ଭିଆଇ ପଥ ମଧ୍ୟେ, ପ୍ରହାର କଲେ ହସ୍ତପାଦେ। ଏମନ୍ତ ଉଚ୍ଚବାଚ ହୋଇ, ମିଳିଲେ ମୋର ପୁରେ ଯାଇ। ବ୍ରାହ୍ମଣ ମୋର ମୁଖ ଚାହିଁ, ବୋଲଇ କୋପଭର ହୋଇ। ତୁ ମୋର ହସ୍ତେ ଧେନୁ ଦେଇ, ଏବେ ହରିଲୁ କିସ ପାଇଁ? ଉତ୍ସର୍ଗ ଦାନ ଯେହୁ ହରେ, ଅନ୍ତେ ନରକ ଭୋଗ କରେ। ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ, ସେହି ପଡ଼ଇ ଦୁଃଖ ଭାଗେ। ଏମନ୍ତ ବିପ୍ର ବାକ୍ୟ ଶୁଣି, ବଜ୍ର ପଡ଼ିଲା ଶିରେ ମଣି। ମନେ ପାଇଲି ମହାଭୟ, କାତରେ କମ୍ପେ ମୋର କାୟ। ଉଭୟ ସଙ୍କଟେ ମୁଁ ପଡ଼ି, କର ଯୁଗଳ ଶିରେ ଯୋଡ଼ି। ବେନି ବିପ୍ରଙ୍କ ପାଦଗତେ, ପ୍ରବୋଧ କଲି ନାନାମତେ। ସଂକଳ୍ପ ଲକ୍ଷେ ଧେନୁ କରି, ବୋଇଲି ବିପ୍ର ପାଦ ଧରି। ଭୋ ବିପ୍ର ଲକ୍ଷେ ଧେନୁ ନେଇ, ଏ ଧେନୁ ଗୋଟି ଦିଅ ତୁହି। ତୁ ମୋତେ ଅନୁଗ୍ରହ କର, ଉଭୟ ସଙ୍କଟୁ ଉଦ୍ଧର। ନ ଜାଣି କଲି ଏଡ଼େ କର୍ମ, ଭୋ ବିପ୍ର ରଖ ମୋର ଧର୍ମ। ନ କର ମନେ ଆନ ବୁଦ୍ଧି, ଦକ୍ଷିଣା ଦେବି ହେମନିଧି। ନରକ ପଥୁ ରଖ ମୋତେ, ଏ ଧେନୁ ନିଅ ତୋଷ ଚିତ୍ତେ। ଶୁଣି ବୋଲଇ ପ୍ରତିଗ୍ରାହୀ, ଲକ୍ଷେ ମୋର କାର୍ଯ୍ୟ ନାହିଁ। ଏମନ୍ତ ବୋଲି ବିପ୍ର ଗଲା, ଆନ ଯେ ପ୍ରତିଗ୍ରାହୀ ଥିଲା। ଆୟତ୍ତେ ଦେଲି ତାକୁ ଧେନୁ, ତା ଦେଖି ବିପ୍ର କଲା ମନ୍ୟୁ। ବୋଇଲି ଲକ୍ଷେ ନିଅ ତୁହି, ଶୁଣି କୋପିଲା ମୋତେ ଚାହିଁ। ବୋଇଲା ପୁରୁଷ ବଚନେ, ନିନ୍ଦା ତୁ କଲୁ ମହାଜନେ। କୋପେ ଚଳିଲା ନିଜ ଘରେ, ନିତ୍ୟେ ଆସଇ ମୋର ପୁରେ। ପ୍ରତି ଦିବସେ ବୋଧ କରି, ବୋଲଇ ବିପ୍ରପାଦ ଧରି। କୋପେ ନ ଶୁଣେ ମୋ ବଚନ, ଏମନ୍ତ ଗଲା କେତେ ଦିନ। ଭୋ ନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲି ଜୀବନ। ମରଣ କାଳେ ଯମଦୂତ, ମିଳିଲେ ମୋହର ଆଗ୍ରତେ। ବନ୍ଧନ କରି ମୋର ଦେହି, ଯମ ନିକଟେ ଦେଲେ ନେଇ। ତକ୍ଷଣେ ରବିର ନନ୍ଦନ, ଅନେକ କଲା ସନମାନ। ପୁଣ୍ୟ ପାତକ ବିଚାରିଲା, ଅନେକ ମୋତେ ଆଜ୍ଞା ଦେଲା। ଶୁଣ ରାଜନ ପୁଣ୍ୟବନ୍ତ, କେ କରିବୁ ତୋର ପୁଣ୍ୟ ଅନ୍ତ? କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର। ଶୁଭ ଅଶୁଭ ଫଳ ଦୁଇ, ନିଶ୍ଚୟ ଭୋଗ ସେ କରଇ। ବ୍ରହ୍ମା ଶଙ୍କରେ ଦେହ ଧରି, ଅନ୍ୟଥା ନ ପାରନ୍ତି କରି। ଏମନ୍ତ ଯମବାକ୍ୟ ଶୁଣି, ଆପଣା ଚିତ୍ତେ ପରିମାଣି। ଅନେକ ଅଛି ପୁଣ୍ୟରାଶି, କିଞ୍ଚିତେ ପାତକ ପ୍ରକାଶି। ଆଗ ଭୁଞ୍ଜିବି ପାପଭାର, ଏ ଦୁଃଖ ଘୋର ଭୟଙ୍କର। ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ। ଯମ ବୋଇଲେ ଦୂତେ ରାଇ। ବ୍ରହ୍ମସ୍ୱ ପାପ ମହାଘୋର, ଏହାକୁ କୃକଳାସ କର। ବନ ଗହନ ଅନ୍ଧକୂପେ, ଅନେକ କାଳ ଥାଉ ପାପେ। ଏମନ୍ତ ବୋଲୁଁ ବୋଲୁଁ ଯମ, ଲିଭିଲି କୃକଳାସ ଜନ୍ମ। ଆତ୍ମସଂଯୋଗ କାଳେ ମୁହିଁ, ଡାକିଲି କର ମୋତେ ତ୍ରାହି। ତା ଶୁଣି ଯମ ଦୟା କଲା, ପ୍ରସନ୍ନେ ମୋତେ ଆଜ୍ଞା ଦେଲା। ଏ ପାପ ଅନ୍ତେ ମହୀପାଳ, ଭେଟିବୁ ମଦନ ଗୋପାଳ। ଶ୍ରୀକୃଷ୍ଣ କର ଲାଗି ତୁହି, ତକ୍ଷଣେ ଦିବ୍ୟତନୁ ବହି। ସ୍ୱର୍ଗେ ବସିବୁ ପୁଣ୍ୟବଳେ, ନିଜ ସୁକୃତ ତପଫଳେ। ଭୋ ନାଥ ତୋର ଆଜ୍ଞା ବଳେ, କହିଲି ପଦ୍ମପାଦ ତଳେ। ଏମନ୍ତ କହି ନୃଗରାଜା, କୃଷ୍ଣଚରଣରେ କଲା ପୂଜା। କିରୀଟ ଅଛି ଶିର ମଧ୍ୟେ, ନମିଲା କୃଷ୍ଣ ପଦ୍ମପାଦେ। ତକ୍ଷଣେ ବସି ଦିବ୍ୟରଥେ, ବିଜୟୀ କଲା ଶୂନ୍ୟପଥେ।